ହେନ୍ତାଳ ବଣ, ମଝିରେ ଦେବୀ ନଦୀ, ତାରି ଭିତରେ ପାଣି ଚିରି ପହଁରି ଯାଉଛି ଡଙ୍ଗା। ଏଇ ଡଙ୍ଗାରେ ଗଲେ ଆପଣ ପାଇବେ ଦେବୀନାସୀ, ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ମାତ୍ର ଅଳ୍ପ କେଇ ଦୂର। ସୁନ୍ଦର ଏକ ପ୍ରାକୃତିକ ପରିବେଶ, ଶତାଧିକ ବିଦେଶାଗତ ପକ୍ଷୀ ସାଙ୍ଗକୁ ନଦୀ ମୁହାଣରେ ଲକ୍ଷ ଲକ୍ଷ ନାଲି କଙ୍କଡ଼ା। ଏ ଦୃଶ୍ୟ ଦେଖିଲେ ଯେ କେହି ଘଡ଼ିଏ ଅଟକି ଯିବାକୁ ବାଧ୍ୟ ହେବ। ଏ ହେଉଛି ଆମ ଓଡ଼ିଶାର ଆଉ ଏକ ପର୍ଯ୍ୟଟନସ୍ଥଳୀ ଅସ୍ତରଙ୍ଗର ଦେବୀନାସୀ। ଭୋଜିଭାତ ସାଙ୍ଗକୁ ନୂଆବର୍ଷର ମଜା ନେବା ପାଇଁ ସୁନ୍ଦର ଏକ ପ୍ରାକୃତିକ ପରିବେଶ। ଖାଲି ସେତିକି ନୁହେଁ, ଏହି ଶୀତ ଋତୁରେ ଯଦି ଏ ପର୍ଯ୍ୟଟନ କ୍ଷେତ୍ରକୁ ଆସିବେ, ଆପଣଙ୍କୁ ଲାଗିବ ସତେକି ଆଉ ଏକ ଭିତରକନିକା।
ମାଆଙ୍କ ମନ୍ଦିର ସାଙ୍ଗକୁ ହେନ୍ତାଳ ବଣ, ଏ ଦେବୀ ନଦୀର ମୁହାଣ ବହୁତ ସୁନ୍ଦର ହେଇଛି। ଆଉ ଝାଉଁ ବଣ ଅଛି ସେଠି, ପୁଣି ହରିଣ ଅଛନ୍ତି। ହରିଣ ଆମେ ଦେଖିପାରିଲୁନି, କିନ୍ତୁ ହରିଣ ଅଛନ୍ତି ସେଠି, ଆଉ ଶୁଣିଲୁ ଯାହା। ଆଉ ସମୁଦ୍ରର ଗର୍ଜନ ଆଉ ଏ ପ୍ରାକୃତିକ ପରିବେଶ, ଏ ସବୁ ସନସେଟ୍ ହେଉଛି, ଆଉ ବହୁତ ଭଲ ଲାଗିଲା। ଏତେ ସୁନ୍ଦର ଏଠି ପରିବେଶ। ଆଉ ମୁଁ ଚାହୁଁଛି ଏଠି ଏ ଜାଗା ଟିକେ ଡେଭଲପ୍ ହେଲେ ଏ ବହୁତ ଗୋଟେ ଆଉ ଗୋଟେ ବହୁତ ବଡ଼ ପର୍ଯ୍ୟଟନସ୍ଥଳୀ ହେଇପାରିବ।
ଆଗରୁ ମୁଁ ଭିତରକନିକା ଯାଇଥିଲି, ଯେଉଁଟାକି ଅଲମୋଷ୍ଟ ଏଇଭଳିଆ ଆମକୁ ଲାଗିଲା। ତାର ଦ୍ୱିତୀୟ ରୂପଟା ଏଇଟା ବହୁତ ସୁନ୍ଦର ଲାଗିଲା, ଭଲ ବି ଲାଗିଲା। ନାଲି କଙ୍କଡ଼ା ବି ଦେଖିଲୁ ଆଉ ପକ୍ଷୀ ବି ଦେଖିଲୁ, ଯେଉଁଟାକି ଆମର ଚିଲିକାରେ ଆମେ ପକ୍ଷୀ ଦେଖିଥିଲୁ, ଏଠି ବି ଆସିକି ପକ୍ଷୀ ବି ଦେଖିଲୁ, ଭଲ ଲାଗିଲା।
1999 ମସିହା ମହାବାତ୍ୟାରେ ଉଜୁଡ଼ି ଯାଇଥିବା ସବୁଜିମାକୁ ଫେରାଇ ଆଣିବା ପାଇଁ ବନ ବିଭାଗ ସ୍ଥାନୀୟ ଲୋକଙ୍କ ସହାୟତାରେ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା ହେନ୍ତାଳ ବଣ। ସହନଠାରୁ ଦେବୀନାସୀ ପର୍ଯ୍ୟନ୍ତ ନଦୀର ଦୁଇ ପାର୍ଶ୍ୱରେ ଏବେ ତାହା ବାସ୍ତବ ରୂପ ନେଇଛି। ହଜିଯାଇଥିବା ସୌନ୍ଦର୍ଯ୍ୟ 2 ଦଶନ୍ଧି ପରେ ପୁଣି ଫେରିଛି। ଏବେ ଅସ୍ତରଙ୍ଗର ଏହି ଅପରୂପ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରୁଛନ୍ତି। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରାତ୍ରିଯାପନ ସୁବିଧା ସହିତ ଭିତ୍ତିଭୂମି ବିକାଶ କରାଗଲେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ବୋଲି ପରିବେଶବିତ୍ମାନେ ମତ ରଖିଛନ୍ତି। ଅନ୍ୟପଟେ ପର୍ଯ୍ୟଟନ ବିଭାଗ ଏବଂ ବନ ବିଭାଗ ମିଳିତ ଭାବେ ଏଠାରେ ଟେଣ୍ଟେଡ୍ ଗୃହ ନିର୍ମାଣ ପାଇଁ ପ୍ରସ୍ତାବ ରଖିଛନ୍ତି ବୋଲି କୋଣାର୍କ ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ଏଠି ବହୁତ ପ୍ରକାର ପକ୍ଷୀ ଏ ବର୍ଷ ବି ସମାଗମ ହେଇଛନ୍ତି। ତାପରେ ଦୁଇଟି ବୋଟ୍ ଥିଲା, ଏଠି ପାଞ୍ଚଟା ବୋଟ୍ ବି ହେଲାଣି, ଲୋକ ବି ବହୁତ ଆସୁଛନ୍ତି। ଆଉ ହେନ୍ତାଳ ବଣ ବି ଆହୁରି ଝଙ୍କ ଆଉ ଘଞ୍ଚ ଭଳିଆ ବଢ଼ିଗଲାଣି। ସବୁ ଜିନିଷ ବି ଭଲ, ପ୍ରାକୃତିକ ପରିବେଶ ଆହୁରି ଆଗ ଅପେକ୍ଷା ଏବେ ବି ବହୁତ ଭଲ ହେଇଛି। କମ୍ୟୁନିକେସନ୍, ପାନ୍ଥ ନିବାସ ଏମିତି ସବୁ ହେଲେ ଆହୁରି ବହୁତ ଲୋକ ହୁଅନ୍ତେ ବୋଲି ମୁଁ ଉଚିତ ମନେ କରୁଛି। ଆଉ ତ ବହୁତ ବେକାରୀ ସମସ୍ୟା ବି ହଟିପାରନ୍ତା।
ତ ସେଇ ଜାଗାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ତ ସରକାର ଏବେ ସେଠି ଟେଣ୍ଟେଡ୍ ଆକୋମୋଡେସନ୍ କରିବା ପାଇଁ ବି ଚେଷ୍ଟା କରୁଛନ୍ତି, ଯାହାଫଳରେ କି ଯେଉଁ ପର୍ଯ୍ୟଟକମାନେ ସେ ଜାଗାକୁ ବୁଲିବା ପାଇଁ ଆସିବେ, ସେଠି ରାତ୍ରି ଯାପନ ବି କରିପାରିବେ।
ଆମର ହେନ୍ତାଳ ବଣ ରିଷ୍ଟୋରେସନ୍ କରିବା ପାଇଁ ଅସ୍ତରଙ୍ଗରେ ଏ ବର୍ଷ ଆମର ପାଖାପାଖି 25 ହେକ୍ଟର ଆମର ANR plantation ହିସାବରେ ହେବ। ତା ସାଙ୍ଗରେ 8 ହେକ୍ଟର କ୍ୟାମ୍ପରେ ବି ଆମେ AR plantation ହିସାବରେ ମ୍ୟାଙ୍ଗ୍ରୋଭ୍ ଏରିଆ ମାତ୍ର ଆମର କରିବେ। ତା ସାଙ୍ଗରେ ଆପଣମାନେ କହିଥିଲେ ଟୁରିଜମ୍ ଉପରେ, ଆମ ଟୁରିଜମ୍ରେ ଆକ୍ଚୁଆଲି ଏବେ ଆମର chief secretary sir actually recently ଆମର ଗୋଟେ ସାଙ୍କସନ୍ କରାଯାଇଛି, ଆମର ମୋହନ ସାହାଣ ପାଖାପାଖି ଗୋଟେ ଇକୋ ଟୁରିଜମ୍ ସେଣ୍ଟର କରିବା।
ଅସ୍ତରଙ୍ଗର ଜୈବ ବିବିଧତା ଏବେ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଥିବା ବେଳେ ପରିବେଶ ଭିତ୍ତିକ ପର୍ଯ୍ୟଟନର ଭିତ୍ତିଭୂମିର ବିକାଶ ହୋଇପାରିଲେ ଅସ୍ତରଙ୍ଗ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିବ। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।